ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27 ଗୋଟି ପଞ୍ଚାୟତରେ ଆଜି ପ୍ରାୟ ଆମେ 1400 ପାଖାପାଖି ବ୍ୟକ୍ତିଙ୍କୁ, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ସବୁ ଆଜି ଆମେ 1400 ପାଖାପାଖି ବ୍ୟକ୍ତିଙ୍କୁ ଆଜି ଆମେ ଭତ୍ତା ପ୍ରଦାନ କରିଛୁ। ଏବଂ ତା ସହିତ ବି ପ୍ରାୟ 800 ପାଖାପାଖି ବ୍ୟକ୍ତିଙ୍କୁ ଆମେ ନିର୍ମାଣ ଶ୍ରମିକ ଯୋଜନାରେ ଆମେ ମୃତ୍ୟୁକାଳୀନ ସହାୟତା, ବିବାହ ଯୋଗୁଁ ସହାୟତା, ପାଠ ପଢ଼ିବା ସହାୟତା ଏ ସମସ୍ତ ମଧ୍ୟ ଯୋଗାଇ ଦିଆଯାଇଛି। ଇଏ ଗୋଟିଏ ନିର୍ମାଣ ଶ୍ରମିକ ଯୋଜନାରେ ଏପରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଏକ ଭିନ୍ନ ପ୍ରକାରର ଜନସାଧାରଣ ସାହାଯ୍ୟ ସହଯୋଗ ପାଉଛନ୍ତି, ଯେଉଁଥିରେ ସେମାନେ ମୃତ୍ୟୁକାଳୀନ ସହାୟତା ପ୍ରାୟ 2,05,000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ବାହାଘର ପାଇଁ ପ୍ରାୟ ଗୋଟେ ଗୋଟେ କେସ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ପାଠପଢ଼ା ପାଇଁ ମଧ୍ୟ ପଇସା ପାଉଛନ୍ତି। ତେଣୁକରି ଏ ବହୁତ ଭଲ ଯୋଜନା। ଏ କାର୍ଯ୍ୟକ୍ରମରେ ଆମେ ଆଗରୁ ବି କିଛି ସହାୟତା ପ୍ରଦାନ କରାଯାଇଥିଲା, ଆଜି କରାଗଲା। ଆମେ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ମଧ୍ୟ ଏ ସହାୟତା ପ୍ରଦାନ କରିବୁ ଏବଂ ଏ କାର୍ଯ୍ୟକ୍ରମ କେମିତି ବ୍ୟାପକ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ, ଯେତେ ଅଧିକରୁ ଅଧିକ ହିତାଧିକାରୀମାନେ ଏହାଦ୍ୱାରା ଲାଭବାନ ପାଇବେ। ଆଉ ତା ସହିତ ମଧ୍ୟ ଯେଉଁ ଭତ୍ତା କାର୍ଯ୍ୟକ୍ରମ ରହିଛି, ଆମର ଲକ୍ଷ୍ୟ ଏପରି କୌଣସି ଗୋଟିଏ ଲୋକ ଯେମିତି ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ କୌଣସି ଜଣେ ବ୍ୟକ୍ତି ଯେମିତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇ କଥାକୁ ଲକ୍ଷ୍ୟ ରଖିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଯେତେ ଜଣ ବି ଭତ୍ତା ପାଇବା ପାଇଁ ବାକି ଅଛନ୍ତି ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ହେଉ ବା ମାହାଙ୍ଗା ବ୍ଲକରେ, ଆମେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।